Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ ବେବିକର୍ଣ୍ଣର ଫିଙ୍ଗର ବନେଇବି। ଆକୁ ବେବିକର୍ଣ୍ଣ ଚିପ୍ସ ମଧ୍ୟ କହିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସ୍ନାକ୍ସ ଉପରେ ଖାଇପାରିବେ। ସମସ୍ତେ ଖାଇବା ପାଇଁ ଏଇଟା ଭଲ ପାଆନ୍ତି। ତ ଚାଲନ୍ତୁ, ଡେରି ନ କରିବାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ବେବିକର୍ଣ୍ଣ ନେଇଛି। ଆକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି ଆଉ ଭଲ ଭାବରେ ସବୁ ଶୁଖେଇ ନେଇଛି। ଏଥିରେ କିଛି ପାଣି ନାହିଁ। ଏବେ ଆକୁ ଏମିତି ମଝିରୁ ମୁଁ ଆକୁ ସବୁ ବେବିକର୍ଣ୍ଣ ଗୁଡ଼ିକୁ ଦୁଇ ଭାଗ କରିଦେବି, ଯେମିତି ସିଝିବା ପାଇଁ ସହଜ ହେବ। ଦେଖନ୍ତୁ, ସବୁ ବେବିକର୍ଣ୍ଣ ଗୁଡ଼ିକ ମୁଁ ଏମିତି ମଝିରୁ ଦୁଇ ଫାଳ କରିଦେଇଛି। ଆକୁ ଏବେ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଲୁଣ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଟିକେ ରାଗ ଲାଗିଲେ ହିଁ ଭଲ ଲାଗିଥାଏ। ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଏଥିରେ ଅଲଗା କିଛି ମସଲା ଦେବାକୁ ଚାହିଁବେ, ତାହେଲେ ଦେଇପାରିବେ ଟେଷ୍ଟ ବଢ଼ାଇବା ପାଇଁ, ଯେମିତି ଚାଟ୍ ମସଲା ହେଇଯାଉ, କିଚେନ୍ କିଙ୍ଗ ମସଲା ହେଇଯାଉ। ହେଲେ ମୁଁ ଏଥିରେ ଆଉ କିଛି ଆଡ଼୍ କରିନି। ଏତିକି ଦେଇକି ଆକୁ ଭଲ ଭାବରେ ମିଶାଇ ରଖିଦେଉଛି। ଏବେ ଗୋଟେ ଜାଗାରେ ମୁଁ ମଇଦା ନେଇଯାଉଛି 5 ଚାମଚ, ତା ସହିତ କର୍ଣ୍ଣଫ୍ଲୋର୍ ନେଇଯାଉଛି 2 ଚାମଚ। ତାକୁ ନେଇ ଭଲ ଭାବରେ ମିଶାଇ ଦେବି। ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ସ୍କିପ୍ କରିପାରିବେ, ହେଲେ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଟିକେ କ୍ରିସ୍ପି ହେଇଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଆକୁ ଦୁଇଟାକୁ ମିଶାଇ ଦେବି ଭଲ ଭାବରେ ମୁଁ। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଟେ ଘୋଳ ବନେଇବା। ଏକା ସାଙ୍ଗରେ ସବୁ ପାଣି ଦେବେନି, କାହିଁକିନା ଏଇଟା ଗେଟା ହେଇଯିବ, ତ ଗେଟା ଭାଙ୍ଗିବା ପାଇଁ ବହୁତ ଟାଇମ୍ ଲାଗିଯାଇଥାଏ। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଟେ ପତଳା କରି ଘୋଳ ବନେଇବା, ଯେମିତି ବେବିକର୍ଣ୍ଣକୁ ଆମେ ଡିପ୍ କରିପାରିବା। ଦେଖନ୍ତୁ, ମୁଁ ଆର କନସିଷ୍ଟେନ୍ସି ଏମିତି ରଖିଛି, ଏତିକି ପତଳା କରିବେ। ଆଉ ତା ସହିତ ଏଠି ମୁଁ ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ବେବିକର୍ଣ୍ଣ ଗୁଡ଼ିକୁ ନେଇକି ଫାଷ୍ଟ ଆମେ ମଇଦା କର୍ଣ୍ଣଫ୍ଲୋର୍ ଘୋଳରେ ବୁଡ଼େଇବା, ଭଲ ଭାବରେ ଡିପ୍ କରିଦେବା। ତାପରେ ଆକୁ ଆମେ ଆମର ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଦେବା ଭଲ ଭାବରେ, ଯେମିତି ଭଲ ଭାବରେ ଗୋଳେଇ ହେଇଯିବ ଆଉ ଏଇଟା କ୍ରିସ୍ପି ହେଇଯିବ। ଏମିତି ବ୍ରେଡ଼୍ କ୍ରମ୍ସ ଦେବା ଦ୍ୱାରା ବହୁତ କ୍ରିସ୍ପି ହେଇଥାଏ, ଟେଷ୍ଟି ମଧ୍ୟ ହେଇଥାଏ। ସବୁ ବେବିକର୍ଣ୍ଣ ଗୁଡ଼ିକ ମୁଁ ଏମିତି କୋଟ୍ କରିଦେବି। ଦେଖନ୍ତୁ, ଏଠି ସବୁଗୁଡ଼ିକ ଏମିତି କୋଟ୍ କରି ରଖିନେଇଛି। ଆପଣ ଚାହିଁଲେ ଏମିତି ରଖିପାରିବେ ଫ୍ରିଜ୍ରେ ଷ୍ଟୋର୍ କରି, ଆଉ ଯେତେବେଳେ ଖାଇବା କଥା କାଢ଼ିକି ଛାଣି ଖାଇପାରିବେ। ଏବେ ମୁଁ ତେଲ ଗରମ କରି ରଖିଛି ଛାଣିବା ପାଇଁ। ତେଲ ଗରମ ହେଇଗଲେ ଭଲ ଭାବରେ ସେଥିରେ ଏଇ ବେବିକର୍ଣ୍ଣ ଗୁଡ଼ିକ ଦେଇଦେଉଛି। ଯେତିକି ଆସିବ ଏକା ସାଙ୍ଗରେ ସେତିକି ଦେଇଦିଅନ୍ତୁ। ଆଉ ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ହଲେଇବେନି, ଛାଡ଼ିଦେବେ, କାହିଁକିନା ଏଥିରୁ ଆମର ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଛାଡ଼ି ଯାଇଥାଏ। ଏମିତି ତେଲରେ ପକାଇକି ଛାଡ଼ିଦେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଆମେ ଯାଇ ୟାକୁ ଡଙ୍କି ସାହାଯ୍ୟରେ ଓଲଟ ପଲଟ କରିଦେବା ଭଲ ଭାବରେ, ଦୁଇ ପାଖ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ଆମର ବେବିକର୍ଣ୍ଣ ପକୋଡ଼ାଟା କେତେ ସୁନ୍ଦର ଦେଖାଗଲାଣି, ହେଇଗଲାଣି ଏଠି। ଆକୁ ଆମେ ତେଲରୁ ଏବେ ବାହାର କରିନେବା। ଆଉ ବାହାର କଲାବେଳେ ଏମିତି ଡଙ୍କିକି ଟିକେ କଣେଇକି ରଖିଦେବେ କଡ଼େଇରେ, ଯେମିତି ଏକ୍ସଟ୍ରା ଅଏଲ୍ ଥିବ ସବୁ କଡ଼େଇ ଭିତରକୁ ଚାଲିଯିବ। ଏବେ ଦେଖନ୍ତୁ, ମୁଁ ଛାଣି ନେଇଛି। ଏଇ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ମୁଁ ଛାଣିଦେବି। ଏବେ ଆମର ବେବିକର୍ଣ୍ଣ ପକୋଡ଼ା, ବେବିକର୍ଣ୍ଣ ଚିପ୍ସ ନହେଲେ ବେବିକର୍ଣ୍ଣ ଫିଙ୍ଗର ରେଡ଼ି। ଆକୁ ଆପଣ ଏନ୍ଜୟ କରନ୍ତୁ ବର୍ଷା ପାଗରେ, ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ବାହାରୁ, ଭିତରୁ ବହୁତ ନରମ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ପୁଣି ଆସିବି। Thank you.